ରାଜ୍ୟରେ ଆଉ 4 କରୋନା ସଂକ୍ରମିତ ଚିହ୍ନଟ। ଗତକାଲି ଗୋଟିଏ ଦିନରେ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସକାଳେ 2 ଜଣଙ୍କ ନମୁନା ପଜିଟିଭ୍ ଆସିଥିବା ବେଳେ ରାତିରେ ଆଉ 4 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି କୁହାଯାଇଛି। ଗତକାଲି ମୋଟ 408ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଏଥିରୁ 402ଟି ନେଗେଟିଭ୍ ଆସିଥିଲା। ଗତକାଲି 6 ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଏବେ 45 ଜଣ ଚିକିତ୍ସାଧୀନ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ। ଏହାର ଭିତରେ 8ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 35, ଭଦ୍ରକରୁ 3 ଜଣ। ସେହିଭଳି କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଅଛନ୍ତି। ମୋଟ 2841ଟି ନମୁନା ପରୀକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଗତକାଲି ଆଉ 4 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସକାଳେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ରାତିରେ ଆଉ 4 ପଜିଟିଭ୍ ଚିହ୍ନଟ ହୋଇଛି। ତ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 48କୁ ବୃଦ୍ଧି ପାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୁରୁବାର ରାତିରେ ଆଉ 4 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି ସୂଚନା ଦେଇଛି ତା ୱେବସାଇଟରେ। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ, ଦିନକୁ ଦିନ ବଢି ଚାଲିଛି ଏଇ ସଂଖ୍ୟା। ଗୋଟିଏ ଦିନରେ ଗତକାଲି 6ଟି ପଜିଟିଭ ଆସିଛି ଏବଂ ଆପଣ ଯେଉଁଭଳି କହୁଥିଲେ 8ଟି ଜିଲ୍ଲାରେ ବର୍ତ୍ତମାନ ଚିହ୍ନଟ ହୋଇସାରିଛି ପଜିଟିଭ। ତ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ ଗତକାଲି କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି 30 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଘୁଞ୍ଚିବା ପାଇଁ। ଏହାର କାରଣ ହେଉଛି ଯେଉଁଭଳି ସଂଖ୍ୟା ବଢି ବଢି ଚାଲିଛି ଦିନକୁ ଦିନ, ବର୍ତ୍ତମାନ ନିୟନ୍ତ୍ରଣରେ ନାହିଁ କରୋନା। ତ ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ସରକାରଙ୍କର ଏଇ କ୍ୟାବିନେଟ ଯୋଉ ନିଷ୍ପତ୍ତି ନେଇଛି ତାହା ସ୍ୱାଗତଯୋଗ୍ୟ, ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କୁ କ୍ୟାବିନେଟ ସୁପାରିଶ କରିଛି ଏ ଲକଡାଉନ ପିରିୟଡକୁ ଘୁଞ୍ଚେଇବା ପାଇଁ, ଅବଧିକୁ ଘୁଞ୍ଚେଇବା ପାଇଁ। ତ ରାଜ୍ୟରେ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ବଢି ଚାଲିଛନ୍ତି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ବର୍ତ୍ତମାନ ସୁଦ୍ଧା ସାମ୍ପୁଲ 400, ଏପ୍ରିଲ ସୁଦ୍ଧା ପାଖାପାଖି 3000ରୁ ଉର୍ଦ୍ଧ୍ୱ ସାମ୍ପୁଲ ଆସି ସାରିଛି ଏବଂ ଟେଷ୍ଟ ମଧ୍ୟ ହେଇସାରିଛି। ତା ଭିତରୁ 48 ଜଣଙ୍କର ପଜିଟିଭ ଆସିଛି ଏବଂ ଆପଣ କହୁଥିଲେ ଯାହା ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଉ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଏଭଳି ସ୍ଥିତିକୁ ନେଇ ଲକଡାଉନ ପିରିୟଡ ଘୁଞ୍ଚିବା ସହିତ ବିଏମସି, ବିଶେଷ କରି ଭୁବନେଶ୍ୱରରେ ଯେଉଁଭଳି ସଂଖ୍ୟା ବଢି ଚାଲିଛି, ମାତ୍ରାଧିକ 80% ମୋଟ ରାଜ୍ୟରେ ଥିବା ସଂଖ୍ୟା ଭୁବନେଶ୍ୱର କେବଳ ହଉଛି 80%। ତ ଏଇ ଦୃଷ୍ଟିକୋଣରୁ ସମସ୍ତଙ୍କର ଫୋକସ ରହିଛି ଭୁବନେଶ୍ୱରରେ ଏବଂ ଏଇ ଯୋଉ 4ଟି ବାହାରିଛି ତାର ଡିଟେଲ୍ସ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯିବ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ତରଞ୍ଜନ ଜଣ କହୁଛନ୍ତି ଯୋଉ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ କେଉଁ ଅଞ୍ଚଳର ବା ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ।
ନିଶ୍ଚିତ ଭାବେ ଯେହେତୁ ବିଳମ୍ବିତ ରାତିରେ 4 ଜଣଙ୍କର ସୂଚନା ଦିଆଯାଇଛି, ତ ହୁଏତ ଆଜି ସକାଳୁ କିମ୍ବା ଯୋଉ 4ଟା ସମୟରେ ସୁବ୍ରତ ବାଗଚୀଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀ ଏଇଥିରେ ହିଁ ସୂଚନା ଦିଆଯିବ ଡିଟେଲ୍ସ, କେଉଁମାନେ କେଉଁ ଅଞ୍ଚଳରେ, ଭୁବନେଶ୍ୱର ନା ବାହାର ଲୋକ। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଏଇ ସାମ୍ବାଦିକ ସମ୍ମିଳନୀକୁ କିମ୍ବା ଯୋଉ ସୋସିଆଲ ମିଡିଆରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସୂଚନା ଗୁଡ଼ିକ ଆସୁଛି ସେଇ ସୂଚନାକୁ ଅପେକ୍ଷା କରାଯାଇପାରେ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଯେମିତି ବର୍ତ୍ତମାନ ସ୍ଥିତି ଆମେ ଦେଖୁଛେ ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟ ଗୋଟେ ପ୍ରକାର ହଟସ୍ପଟ ପାଲଟିଛି, କାରଣ ସବୁଠୁ ଅଧିକ କେସ୍ ଏଠିରୁ ହିଁ ଡିଟେକ୍ଟ ହେଇଛି, ରାଜଧାନୀ ଭୁବନେଶ୍ୱରରୁ ହିଁ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଯେଭଳି ଭାବରେ ଗୋଷ୍ଠୀ ସଂକ୍ରମଣ ନ ହେବ, କମ୍ୟୁନିଟି ସ୍ପ୍ରେଡ୍ ନ ହେବ ଏବଂ ଲକଡାଉନ ଅବଧିକୁ ବୃଦ୍ଧି କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେପଟେ ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେସବୁ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଉଛି, ସଟଡାଉନ ମଧ୍ୟ କରାଯାଇଥିଲା। ତ ଗୋଟେ ପରେ ଗୋଟେ ପଦକ୍ଷେପ ନିଆଯାଉଛି ସରକାରଙ୍କ ପକ୍ଷରୁ, ତା ସତ୍ତ୍ୱେ ବି ନିୟନ୍ତ୍ରଣକୁ ଆସୁନି କରୋନା।
ନିଶ୍ଚିତ ଭାବରେ ନିୟନ୍ତ୍ରଣ ଏଇଥିପାଇଁ ଆସିପାରୁନି, କାରଣ ଆପଣ ଜାଣିଛନ୍ତି ସମଗ୍ର ବିଶ୍ୱରେ ତାର ଯାହା ରହିଛି ସିମ୍ପଟମ୍ସ ରହିଛି, ଧୀରେ ଧୀରେ ତାର ବଢିବାରେ ଲାଗୁଛି। ଆମେରିକା କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ ଏବଂ ଚାଇନା କଥା କୁହନ୍ତୁ, ଏ ସମଗ୍ର ଦେଶରେ ଯୋଉ ଟାଇମ ପିରିୟଡ ରହିଛି, କରୋନା ଟାଇମ ପିରିୟଡ ପାଖାପାଖି 2 ମାସ ପରେ ତାର ସ୍ପ୍ରେଡଟା ଅଧିକ ହଉଛି। ତ ସେଇ ଦୃଷ୍ଟିକୋଣରୁ ଆମେ ଆଶା କରିବା, ଯେହେତୁ ଲକଡାଉନ ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ହୋଇଛି ଏବଂ ଆହୁରି ମଧ୍ୟ 20 ଦିନ ନିହାତି ଆବଶ୍ୟକ। ଏଇ ଲକଡାଉନ ଦ୍ୱାରା ହିଁ ୟାକୁ ନିୟନ୍ତ୍ରଣ କରାଯାଇପାରିବ। ଲୋକମାନେ ଘରେ ରହିବେ ଏବଂ ସୁରକ୍ଷିତ ରହିବେ। ଏହା ହଉଛି ସବୁଠୁ ଏହାର ବଡ ଡିଜିଜକୁ ରୋକାଯିବାର ମୂଳ ଲକ୍ଷ୍ୟ ରହିଛି। ତ ଏଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯାହା କହୁଥିଲେ, ଭୁବନେଶ୍ୱରକୁ ଫୋକସ କରିଛନ୍ତି। ଭୁବନେଶ୍ୱର ଆପଣ ଦେଖିଥିବେ, ବମିଖାଲଠୁ ଆରମ୍ଭ କରି ସତ୍ୟନଗର ଏବଂ ସୂର୍ଯ୍ୟନଗର ଆଉ କପିଳ ପ୍ରସାଦ, ଏଇ ସମସ୍ତ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରଖାଯାଇଛି ଏବଂ ସେଇ ଅଞ୍ଚଳର ଲୋକମାନଙ୍କୁ ବିଏମସି ପକ୍ଷରୁ ସମଗ୍ର ଖାଦ୍ୟ ଦିଆଯାଉଛି, ଆପଣଙ୍କର ପନିପରିବା ଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥା କରାଯାଉଛି ଏବଂ ସାନିଟାଇଜ କରାଯାଉଛି। ତ ଏଇ ଦୃଷ୍ଟିକୋଣରୁ ଫୋକସରେ ଯେହେତୁ ଭୁବନେଶ୍ୱର ରହିଛି, ସମସ୍ତଙ୍କ ନଜର ଭୁବନେଶ୍ୱର ଉପରେ। ରାଜ୍ୟ ସରକାରଙ୍କର, ବିଏମସିର ଏବଂ ପୋଲିସ ପ୍ରଶାସନର କିଭଳି ଭାବେ ଭୁବନେଶ୍ୱରରେ ନିୟନ୍ତ୍ରଣ କରାଯାଇପାରିବ, ଏ ରୋଗକୁ ଆଉ ଅଧିକ ବ୍ୟାପିବାକୁ ନ ଦିଆଯିବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିତ୍ତରଞ୍ଜନ କର, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ। ରାଜ୍ୟରେ ଆଉ 4 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, କାରଣ ସକାଳେ 2 ଜଣଙ୍କ ନମୁନା ପଜିଟିଭ ଆସିଥିଲା ଏବଂ ରାତିରେ ଆଉ 4 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହି 6 ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। 45 ଜଣ ଚିକିତ୍ସାଧୀନ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ।